ଓଡିଶା ଆଦର୍ଶ ବିଦ୍ୟାଳୟର ନବମ ବାର୍ଷିକ ଉତ୍ସବ ଧୁମଧାମର ସହିତ ପାଳନ କରାଯାଇଛି। ପୁରୀ ଜିଲ୍ଲାର 11ଟି ବ୍ଲକ ଆଦର୍ଶ ବିଦ୍ୟାଳୟ ମିଶି ନବମ ବାର୍ଷିକ ଉତ୍ସବ ବ୍ରହ୍ମଗିରିର ମୋଟ ଆଦର୍ଶ ବିଦ୍ୟାଳୟଠାରେ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମଗିରି ବ୍ଲକ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଯଶୋବନ୍ତ ବେହେରାଙ୍କ ସଭାପତିତ୍ୱରେ ଏଡିଇଓ ହିମାଂଶୁ ଶେଖରଙ୍କ ସହିତ ବିଶିଷ୍ଟ ବ୍ୟକ୍ତିମାନେ ଅତିଥି ଭାବେ ମଞ୍ଚାସୀନ ଥିଲେ। ଦୀର୍ଘ 9 ବର୍ଷର ସଫଳତା ବିଷୟରେ ସମସ୍ତେ ନିଜ ନିଜର ଅଭିମତ ରଖିଥିଲେ। ପରେ ପରେ 11ଟି ଯାକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା କରାଯାଇ ମଧ୍ୟାହ୍ନ ଭୋଜନ କରାଯାଇଥିଲା। ପରେ ପରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏହି ସ୍ପାର୍କ କାର୍ଯ୍ୟକ୍ରମରେ 11ଟି ବିଦ୍ୟାଳୟର ଅଧ୍ୟକ୍ଷମାନଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀ, 800ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ଅନେକ ବ୍ୟକ୍ତିବିଶେଷ ଯୋଗଦାନ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଏଇଟା ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ, ଯେଉଁଥିରେ କି ପିଲାମାନଙ୍କର ଇନହେରେଣ୍ଟ ଟ୍ୟାଲେଣ୍ଟ ଯେଉଁଟା ରହିଛି, ଲୁକାୟିତ ଅବସ୍ଥାରେ ଯେଉଁ ଟ୍ୟାଲେଣ୍ଟ ସବୁ ରହିଛି, ସେଗୁଡ଼ାକ ମାନେ ଏକ୍ସପ୍ରେସ୍ କରିବାର ଗୋଟେ ମାଧ୍ୟମ, ଗୋଟେ ପ୍ଲାଟଫର୍ମ, ଯେଉଁଠିକି ପିଲାମାନେ ତାଙ୍କର ବେଷ୍ଟ ଜିନିଷଟାକୁ ମାନେ ଏକ୍ସପୋଜ୍ କରିପାରିବେ, ସମସ୍ତେ ଦେଖିପାରିବେ ଏବଂ ସମସ୍ତେ ପିଲାର ଯେଉଁ ଗୁଣ ଅଛି ସେଇଟାକୁ ଡେଭଲପ୍ କେମିତି ଆଗାମୀ ଦିନରେ ସେଇ କ୍ୱାଲିଟିଟାକୁ ନେଇକି ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ, ଆମର ରାଜ୍ୟରେ ହଉ, ଦେଶରେ ହଉ, ଅନ୍ତର୍ଜାତୀୟ ସ୍ତରରେ। ସେଇଥିପାଇଁ ଏ ସ୍ପାର୍କ କାର୍ଯ୍ୟକ୍ରମ ଚାଲିଛି।
ଆଦର୍ଶ ବିଦ୍ୟାଳୟର ନବମ ବାର୍ଷିକ ଉତ୍ସବ ଯେଉଁ କରାଯାଇଛି, ତ ଜିଲ୍ଲାର ସବୁ ଜାଗାରୁ ଛାତ୍ରଛାତ୍ରୀମାନେ ଆସିଛନ୍ତି। ଏହା କ'ଣ କାର୍ଯ୍ୟକ୍ରମ ଆଦିରେ କରାଯିବ, କ'ଣ କ'ଣ ଅଛି ଆଉ ଅତିଥି କେଉଁମାନେ ସବୁ ଅଛନ୍ତି?
ଆମ ଜିଲ୍ଲାର 11ଟା ବ୍ଲକରେ ଯେଉଁ 11ଟା ଆଦର୍ଶ ବିଦ୍ୟାଳୟ ରହିଛି, ସବୁ ବିଦ୍ୟାଳୟରୁ ପ୍ରତ୍ୟେକ ମାନେ ବିଦ୍ୟାଳୟରୁ 11ଟା ଇଭେଣ୍ଟରୁ ଜୁନିୟର ଏବଂ ସିନିୟର ଗ୍ରୁପରେ ପିଲାମାନେ ଆମର ପାର୍ଟିସିପେଟ୍ କରୁଛନ୍ତି ଏବଂ ଅଲମୋଷ୍ଟ 173 ପାର୍ଟିସିପାଣ୍ଟ ଅଛନ୍ତି ଡିଫରେଣ୍ଟ ଗ୍ରୁପରେ ଏବଂ ଡିଫରେଣ୍ଟ ଇଭେଣ୍ଟରେ। ଏବଂ ଆମେ ଦେଖିବା ପାଇଁ ପାଇଲୁ, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନେ ଏତେ ସୁନ୍ଦର ଭାବରେ ସେମାନେ ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍ ନେଇକି ପାର୍ଟିସିପେଟ୍ କରୁଛନ୍ତି, ସେଇଟା ବହୁତ ଖୁସି ଲାଗିଲା।
ଆମର ସମସ୍ତ ସହକର୍ମୀବୃନ୍ଦ, ସମସ୍ତ ଛାତ୍ରଛାତ୍ରୀ ଆମର, ଆମେ ବହୁତ ଖୁସି। ଯାହା ହଉ, ଆମେ ତ ଧନ୍ୟବାଦ ଦେବୁ ନିଶ୍ଚିତ ଭାବରେ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ। ସେ ଆମକୁ ସୁଯୋଗ ଦେଇଛନ୍ତି ଆଜିର ଏହି ପ୍ରୋଗ୍ରାମଟିକୁ ହୋଷ୍ଟ କରିବା ପାଇଁ। ବହୁତ ଆଗ୍ରହର ସହିତ ଆମର ସମସ୍ତେ ଛାତ୍ରଛାତ୍ରୀଠୁ ଆରମ୍ଭ କରି ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସମସ୍ତଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଆମେ କାର୍ଯ୍ୟକ୍ରମଟିକୁ ସଫଳ କରିବାକୁ ଯାଉଛୁ ଏବଂ ପିଲାମାନଙ୍କର ମଧ୍ୟ ବହୁତ ଉତ୍ସାହ, ଆଗ୍ରହ ଅଛି ଆଜିର ଏହି କାର୍ଯ୍ୟକ୍ରମ।
ଆଦର୍ଶ ବିଦ୍ୟାଳୟର ନବମ ପ୍ରତିଷ୍ଠା ବାର୍ଷିକ, ତ ଆପଣଙ୍କର ଆରମ୍ଭରୁ ଏ ବିଦ୍ୟାଳୟ ଯେତେବେଳେ ହେଲା, ତ ଆପଣମାନଙ୍କର ଫିଲିଙ୍ଗସ୍ କ'ଣ ଥିଲା ଆଉ ବର୍ତ୍ତମାନ କ'ଣ ଫିଲିଙ୍ଗସ୍ କହୁଛନ୍ତି?
ବିଦ୍ୟାଳୟ ଆରମ୍ଭ ହେଲା ବେଳେ ନିଶ୍ଚିତ ଭାବରେ ମନରେ ସମସ୍ତଙ୍କର ସନ୍ଦେହ ଥିଲା, କିନ୍ତୁ ଆଜି ନବମ ସଂସ୍କରଣ ହେଲା ପରେ ସମସ୍ତଙ୍କ ମନରୁ ନିଶ୍ଚିତ ଭାବରେ ସେ ସନ୍ଦେହ ଦୂରେଇ ଯାଇଥିବ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଥିଲା ବ୍ରେନ୍ ଚାଇଲ୍ଡ ଆଦର୍ଶ ବିଦ୍ୟାଳୟ, ଆଜି ଗୋଟେ ଛୋଟ ଗଛରୁ ମହାଦ୍ରୁମରେ ପରିଣତ ହେଇଛି। ତା'ର ସଫଳତା ବର୍ତ୍ତମାନ ବହୁତ ପରିମାଣରେ ଛାତ୍ରଛାତ୍ରୀମାନେ ପାଉଛନ୍ତି। ସର୍ବଭାରତୀୟ ସ୍ତରରେ ମଧ୍ୟ ଆଦର୍ଶ ବିଦ୍ୟାଳୟର ନାଁ ଅଛି। ଆପଣମାନେ ଜାଣିଥିବେ ଏ ସମ୍ପର୍କରେ ନିଶ୍ଚିତ।